ଦାସ ଜଣେ ମୟୂରଭଞ୍ଜର ବାସିନ୍ଦା। ସାରା ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ସବୁଠୁ ଚାଲାକ ଏବଂ ସବୁଠୁ ସଚେତନ ଭୋଟର ହେଲେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆମେ ଯଦି ବହୁତ ପୁରୁଣା ଦେଶ ସ୍ୱାଧୀନ ପରଠୁ ବା 2009ରୁ ଯେବେରୁ ମୋରଡ଼ା ନିର୍ବାଚନ ମଣ୍ଡଳୀ ହେଇଛି ବା ମୋରଡ଼ାର ବ୍ଲକ ହଉ, ରାସଗୋବିନ୍ଦପୁର ବ୍ଲକ ହଉ ବା ଶୁଳିଆପଡ଼ା ବ୍ଲକ ହଉ, ସେ ଭୋଟରମାନଙ୍କର ଯଦି ଭୋଟ କୁଆଡ଼େ ଯାଏ ଆପଣ ଥରେ ଆକଳନ କରିବେ, ତାହେଲେ ଆପଣ ଜାଣିଯିବେ ସେମାନେ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇଥିବା କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦିଅନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଲୋକଙ୍କ ସହିତ ଥାଏ, ଲୋକଙ୍କ ସୁବିଧା ଥାଏ। ପ୍ରଥମ କଥା। ଦ୍ୱିତୀୟ କଥା, 2024 ନିର୍ବାଚନ ହେଲା ସବୁ ଦଳ ପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ନିର୍ବାଚନ। ଏଇ ନିର୍ବାଚନରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ମୁଁ ଯେବେ ବି ଯାଉଛି ବା ଯେତେବେଳେ ବି ଯାଉଛି, ଗୋଟେ ଜିନିଷ ଦେଖୁଛି ଲୋକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ବା ଛାତ୍ରମାନଙ୍କ ଭିତରେ, ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଥର ଆଜ୍ଞା ଚିହ୍ନ ବା ଦଳ ବା ପ୍ରାର୍ଥୀ ନୁହେଁ, ଯିଏ ଲୋକଙ୍କର ସହିତ ରହିବ, ଯିଏ ଲୋକଙ୍କର ସୁବିଧା ଏବଂ ଅସୁବିଧାରେ ଛିଡ଼ା ହେଉଥିଲା, ହେଉଛି ବା ହେବ, ଏବଂ ଯେଉଁ ଲୋକ ଜନସାଧାରଣଙ୍କର ଅସୁବିଧାକୁ, ଅଧିକାରକୁ ବିଧାନସଭାରେ ଉଠେଇକି ଛଡ଼େଇ ଆଣିପାରିବ, ସେମିତି ନେତୃତ୍ୱକୁ ହିଁ ଆମେ ବାଛିବା ଏବଂ ସେମିତି ନେତାକୁ ହିଁ ଆମେ ଭୋଟ ଦେଇ ବିଧାନସଭାକୁ ପଠାଇବା।
ତେବେ
ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ତ ବହୁତ ବଡ଼ ମହାସମୁଦ୍ର, ବିରାଟ ବଡ଼ ଦଳ। ତେଣୁ ପ୍ରାର୍ଥୀ ବହୁତ ଦଳରେ, ସବୁ ଦଳରେ, କେବଳ କଂଗ୍ରେସ ନୁହେଁ, କଂଗ୍ରେସ ହଉ, ଜେଏମ୍ଏମ୍ ହଉ, ବିଜେଡ଼ି ହଉ, ବିଜେପି ହଉ, ସବୁ ଦଳରେ ପ୍ରାର୍ଥୀ ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ନଥାନ୍ତି, ବହୁତ ପ୍ରାର୍ଥୀ ଥାନ୍ତି, ବହୁତ ଜଣ ଆପ୍ଲାଏ ମଧ୍ୟ କରିଥାନ୍ତି। ଦଳ ଯାହାକୁ ଠିକ୍ ଲାଗେ, ଯାହାକୁ ଦଳ ବିଚାର କରେ ଯେ ୟାଙ୍କର ଜିତିବାର ସମ୍ଭାବନା ବେଶୀ, ତାକୁ ଦଳ ଦିଏ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଦଳକୁ ଠିକ୍ ଲାଗିଲା ପ୍ରଭାସ ମହାପାତ୍ର ଜିତିବେ, ତେଣୁ ସେମାନେ ପ୍ରଭାସ ମହାପାତ୍ର ଟିକଟ ଦେଇଛନ୍ତି ଏବଂ ଦଳର ସବୁ କର୍ମକର୍ତ୍ତା, ଦଳର ସମସ୍ତେ ମଧ୍ୟ ତାଙ୍କ ସପକ୍ଷରେ ଅଛନ୍ତି। ସେଥିରେ
ତେବେ ଆପଣ ମୁଖ୍ୟ କହିବା କଥା ହେଉଛି ଯେ ଯିଏ ଦଳ ଜନସାଧାରଣ ସହିତ ରହିଛି, ସିଏ ହିଁ ବିଜୟ ହାସଲ କରିବ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଲୋକକୁ ଆଉ ଭୁଆଁ ବୁଲେଇବା, ପ୍ରତିଶ୍ରୁତି ନାଁରେ ପ୍ରତାରଣା କରିବା, ସେସବୁ ଜିନିଷ ପଳେଇଲା। ମୁଁ ପ୍ରଥମ ଥର କହିଥିଲି ଯେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ସବୁଠୁ ସଚେତନ ଭୋଟର। ତେଣୁ ଏଥର ମୋରଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଯିଏ ଲୋକଙ୍କ ପାଖରେ ନେତୃତ୍ୱ ନେବାର କ୍ଷମତା ଥିବ, ତାକୁ ହିଁ ଭୋଟ ଦେଇ ଜିତେଇବେ।
ଧନ୍ୟବାଦ ଭାଇ।